ବାସୁଦେବାୟ।
ଇରେ, ଖରାବେଳେ କିଏ ଏମିତି ଠାକୁରଙ୍କୁ ଡାକୁଛି?
ଓଁ ନମୋ ଭଗବତେ ବାସୁଦେବାୟ।
ଇରେ ଇରେ, ଲେଡିଜ୍ ପାଟି ଶୁଭୁଛି। ଇ ବାହାରେ କିଏ ଏ ପ୍ରକାର? ଇରେ ଇରେ, ହେ ଇରେ, ଇଏ ସେଇ, ଇଏ ସେଇ।
କିଏ ବତ୍ସ? ତମେ କାହା କଥା କହୁଛ?
ମୁଁ କହୁଛି ସେ ବଦମାସ ଝିଅ କଥା, ଯିଏ ମୋତେ ଚିତା କାଟିକି ଗାମୁଛା ପିନ୍ଧିକି ଛାଡ଼ିଥିଲା।
ବତ୍ସ, ମୁଁ ମୋର ତୃତୀୟ ନୟନରେ ଦେଖିପାରୁଛି ତମର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ।
କ'ଣ ଦେଖିପାରୁଛ? ଇଏ ମୁଁ ବଡ଼ କନଫ୍ୟୁଜରେ ପଡ଼ିଯାଉଛି।
ମୁଁ ସବୁ ଜାଣିପାରୁଛି ବତ୍ସ କଣ୍ଡୁରୀ ପୁହାଣ।
ଏଠି ବତ୍ସ କଣ୍ଡୁରୀ ପଢ଼ା, ତମେ ମୋ ନାଁ ବି ଜାଣିପାରୁଛ?
ଇଏ ବ୍ରହ୍ମଚାରିଣୀ।
ବ୍ରହ୍ମଚାରିଣୀ, ବ୍ରହ୍ମଚାରିଣୀ, ହଁ, ସେ ବେଶ ତ ସେୟା କହୁଛି, ବ୍ରହ୍ମଚାରିଣୀ।
କୁମାରୀ ପ୍ରେମମୟୀ, ରହସ୍ୟମୟୀ, ହାସ୍ୟମୟୀ, ତମ ଦୁଆରେ ଆଜି ଭିକ୍ଷା ପାଇଁ ଉପନୀତ।
ପ୍ରେମମୟୀ, ରହସ୍ୟମୟୀ, ହାସ୍ୟମୟୀ, ଏତେ ପ୍ରକାର ମୟୀ ତମେ। ଆଚ୍ଛା ମା, ଏତେ ପ୍ରକାର ମୟୀ ତମେ, ଲାସ୍ୟମୟୀ, ହାସ୍ୟମୟୀ, ଯେତେ ପ୍ରକାର ମୟୀ ଲଗେଇଦେଲ, ଇଏ ତମେ ମଠ କୋଉଠି ମା ତମର?
ତମକୁ ନିଶ୍ଚିନ୍ତ କହିବି ବତ୍ସ।
ମା, ମଠ କୋଉଠି କହିଲ ମା ତମର?
ହେଲେ ମୁଁ କହୁଛି ଶୁଣ।
କୁହ କୁହ ମା।
ଏଇ ଅଳ୍ପ କିଛି ଦିନ ପୂର୍ବରୁ ତମ ଜୀବନରେ ସାଂଘାତିକ ଘଟଣାଟିଏ ଘଟି ଯାଇଛି।
ହଁ, ମୋ ଜୀବନର ସାଂଘାତିକ ଘଟଣା ଘଟିଯାଇଛି ଅଳ୍ପ ଦିନ ପୂର୍ବରୁ ଘଟିଯାଇଛି।
ଏ କଥା କ'ଣ ମିଛ?
ମା, ମୁଁ କାହିଁକି ଠିକ ଭାବରେ ରିକଲ୍ କରିପାରୁନି କାହିଁକି କିଛି ଘଟଣା ଘଟିଛି ବୋଲି?
ମୁଁ କହୁଛି ଶୁଣ।
କହିଲେ।
ମୋ ପାଖକୁ ଆସ।
ପାଖକୁ ଯିବି?
ଆସ।
ଆଚ୍ଛା ଆଚ୍ଛା ମା, ପାଖକୁ ଗଲି।
ବସ।
ବସିବି?
ତମ ହସ୍ତ ଦେଖେଇଲ।
ହସ୍ତ ଦେଖେଇବି? ଦେଖନ୍ତୁ ଆଜ୍ଞା।
ବତ୍ସ, ତମ ହସ୍ତର ରେଖା କହୁଛି ଗୋଟେ ସୁନ୍ଦରୀ ଯୁବତୀଟିଏ।
କ'ଣ କହୁଛି? ହଁ, ସୁନ୍ଦର ଯୁବଟିଏ।
ଏଇ ଅଳ୍ପ କିଛି ଦିନ ପୂର୍ବରୁ ତମକୁ ସେ ସର୍ବଶାନ୍ତ କରିଦେଇ ଚାଲି ଯାଇଛି ବତ୍ସ।
ବାସ୍ ବାସ୍। ହଁ ହଁ ହଁ, ଠିକ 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 ଠିକ। ମୋ ପଟି ମାରିଦେଇ ଚାଲିଯାଇଛି, ମୋ ସୁନା ନେଇଯାଇଛି। ମୋ ସୁନା ଏପର୍ଯ୍ୟନ୍ତ ପାଉନି। ସେ ଶାଳିକି ଯଦି ପାଇଲେ ମୁଁ ଚାରିଛଅ ଚାପୁଡ଼ ବଜେଇକି ନେଇକି ଥାନାରେ ଦେଇଦେବି। ଶଳା ମୋତେ ଯୋଉ ଝାପଟି ମାରିଛି ଏପର୍ଯ୍ୟନ୍ତ ମୋର ପଡୁଛି।
ସେଇଟା ତାର ଭୁଲ ନୁହଁ ବତ୍ସ।
ଆଉ କାହାର ଭୁଲ? କ'ଣ ମୋ ଭୁଲ? ମୋର କେମିତି?
ସେଇଟା ତମର ଭୁଲ ବତ୍ସ।
ମୋର କେମିତି ଭୁଲ ହେଲା? ବାଦ ଇଏ କେମିତି ଭୁଲ?
ମୁଁ କହୁଛି ଶୁଣ, ତମେ ତା ସୁନ୍ଦର ରୂପ ଦେଖି ଆଉ ତା ମିଠା ମିଠାରେ କଥା ପରେ ପଡ଼ି ସର୍ବଶାନ୍ତ ହେଇଯାଇଛ ବତ୍ସ।
ହଁ ହଁ, ସେ ମୋ କୋଳରେ ବସିଥିଲା, ମୁଁ ତ ବର କଥା, ମୁଁ ତ ପୁରା ଟୋଟାଲ ମୁଁ ବିଶ୍ୱାସ କରିଗଲି ଆଉ।
ଆଉ ତାପରେ ବି ସିଏ ତମକୁ ଚାରି ହାତ ଖଣ୍ଡେ ଗାମୁଛା ପିନ୍ଧେଇ ବିଚ୍ ବଜାରରେ ଛାଡ଼ି ଦେଇ ଚାଲିଗଲା।
ହଁ ହଁ, ଗାମୁଛା ପିନ୍ଧି ମୋତେ ଛାଡ଼ିଛି। ମୁଁ ତ ପାଇଲେ ତା ଅବସ୍ଥା ଖରାପ କରିଦେବି। ଆଚ୍ଛା ମା, ମତେ ଏସବୁ ତମେ ଜାଣିପାରୁଛ କେମିତି?
ମୁଁ ସବୁ ଜାଣିପାରେ ବତ୍ସ।
କେମିତି ଜାଣୁଛନ୍ତି କହିଲେ ମତେ ଟିକେ?
ହଁ ହଁ ବତ୍ସ, ସିଏ ଏବେ ଅଲଗା ରୂପ ଧରି ଆଉ ଜଣଙ୍କ ଘରେ ସର୍ବଶାନ୍ତ କରିବାକୁ ବସିଛି ବତ୍ସ।
କ'ଣ ମା, କିଛି ବୁଝିପାରିଲିନି। କ'ଣ ମା, କଥାଟା କିଛି ବୁଝିପାରିଲିନି।
ସିଏ ଏବେ ଅଲଗା ରୂପରେ ଆଉ ଜଣଙ୍କ ଘରେ ସର୍ବଶାନ୍ତ କରିବାକୁ ବସିଛି ଭକ୍ତ।
ଅଲଗା ରୂପରେ? ଆଚ୍ଛା। ହିରେ ଏ ମା, ମାତେ ମୁଁ ତମ ହାତ ଧରୁଛି, ମତେ ସେ ଖାଲି କୋଉଠି ଅଛି ତ ଠିକଣାଟା ମତେ ଦିଅନ୍ତୁ। ମୁଁ ହାତ ଧରୁଛି ମା, ମତେ ଠିକଣାଟା ଦିଅନ୍ତୁ, ସେ କୋଉଠି ଅଛି। ମତେ ଯୋଉ ଅବସ୍ଥା କରିଛି ମୁଁ ଛାଡ଼ିବିନି ତାକୁ।
ମୋ ହାତ ଧୋଇଲେ କିଛି ହବନି ବତ୍ସ।
ଆଉ ମା, ଗୋଡ଼ ତଳେ ପଡ଼ିଯିବି, ଗୋଡ଼ ତଳେ ପଡ଼ିବି।
ସବୁ ପରେ ଏ ପ୍ରେମମୟୀ ହାତରେ କିଛି ଦବାକୁ ହବ ଭକ୍ତ।
ଦେବି ଦେବି ଦେବି, ମୋ ଜୀବନ ମାଗିଲେ ମୁଁ ତାକୁ ଦେଇଦେବି। ମୋତେ ସେ ଝିଅଟା ଦରକାର। କୋଉଠି ଅଛି ସିଏ, କୋଉଠି କୁହନ୍ତୁ।
କହୁଛି ବତ୍ସ, କହୁଛି କହୁଛି।
କୁହନ୍ତୁ, ଟିକେ ଧ୍ୟାନରେ କୁହନ୍ତୁ, ସେ ଝିଅ ଅଛି କୋଉଠି? ମୋତେ ଯୋଉ ଭଳିଆ ମୋତେ ମୁଁ ମୋର ଚାହୁଁଛି, ମୁଁ ଏପର୍ଯ୍ୟନ୍ତ ଚିନ୍ତା କରୁଛି।
ଓ ବତ୍ସ,
କୁହ ମତେ।
ତମ ଘରଠାରୁ 1 କିଲୋମିଟର ଦୂରକୁ ଯିବ।
ମୋ ଘରଠାରୁ 1 କିଲୋମିଟର ଦୂର ମୁଁ ଯିବି।
ବାମ ପଟରେ ଗୋଟେ ନେଳିଆ ରଙ୍ଗର କୋଠା, ସେ ଝିଅ ଏବେ ସେଇଠି ଅଛି ବତ୍ସ।
ନେଳିଆ କୋଠା ତ ମୋର ନେଳିଆ କୋଠା, ଆଉ 1 କିଲୋମିଟର ଦୂର ନେଳିଆ କୋଠା କିଏ କରୁଛି? ମା, କ'ଣ କହିଲେ? 1 କିଲୋମିଟର ମୋ ଘରଠୁ 1 କିଲୋମିଟର ଯିବି।
ହଁ ଭକ୍ତ, ହଁ ହଁ,
ଆଚ୍ଛା, ଦେବତା ଗଡ଼ିଆରୁ ମୁଁ ତ୍ରିକୋଣା ପର୍ଯ୍ୟନ୍ତ ଯିବି। ତ୍ରିକୋଣା ଭିତରେ ଗୋଟେ କିଲୋମିଟର ନେଳିଆ କୋଠା,
1 କିଲୋମିଟର ଭିତରେ ଯିବ। ଗୋଟେ ନୀଳ ରଙ୍ଗର ପ୍ରାସ।
ନୀଳିଆ ରଙ୍ଗ, ନୀଳ ଘର।
ହଁ ହଁ, ସେ ଝିଅ ଏବେ ସେଇଠି ଅଛି।
ବାସ୍ ବାସ୍ ବାସ୍। ଆଚ୍ଛା ଆଚ୍ଛା ଆଚ୍ଛା, ମା ଥାଆନ୍ତୁ, ମୁଁ ଏବେ
ଶୁଣ ଭକ୍ତ,
ନା ନା ମା, ମୋତେ ପଛକୁ ଡାକନ୍ତୁନି।
ମତେ ମୋ ପାଉଣାଟା ଦେଇକି ଯାଅ।
ଦେବି ଦେବି, ସବୁ ଦେବି।
ମୁଁ ଖାଲି ତାକୁ ଖୋଜିକି ପାଇ, ମୋ ସୁନା ନେଇଛି ପାଇନାହିଁ। ନୀଳ ରଙ୍ଗର ଗୋଟେ ଏଠୁ ମୁଁ ସାରା ମୋତେ ଚିତା କାଟିକି ଆମ ଏରିଆରେ ଚିତା କାଟିବ ସିଏ, ସେ ଏରିଆରେ ଚିତା କାଟିବ। ମୁଁ ତା ଅବସ୍ଥା କ'ଣ କରୁଛି ଖାଲି।
ଶୀଘ୍ର ଯାଅ ଭକ୍ତ।
ମୁଁ ଶୀଘ୍ର
ଯାଇଛି, ମତେ ଏବେ ତା ଘର ଭିତରକୁ ଯିବା ପାଇଁ ପରମିଶନ ମିଳିଗଲା। ମୁଁ ଯାଏ। କଣ୍ଡୁରୀ ପୁହଣ, ଦେଖିଲୁ ତ ତତେ କେମିତି ମୁଁ ସର୍ବଶାନ୍ତ କରିଦେଲି। ତୁ ଏବେ କ'ଣ କରିବୁ? ତୁ ଗୋଟେ କାମ କର, ଆକୁ ମୁଁ ଚିତ୍ରାଳୟରୁ ଭଡ଼ାରେ ଆଣିଥିଲି, ମୁଁ ପଛେ ଆକୁ ବିକିକିରି ପଇସା ଦେବି, ଚିତ୍ରାଳୟ ପଇସା। ତୁ ଗୋଟେ କାମ କର, ଆକୁ ଧରିକି ଏବେ ଗୀତ ଗାଉଥା। हम लुट गए, हाँ लुट गए, हाँ लुट गए हम तेरी मोहब्बत की।
ମାତେ, ଇଏ ମୁଁ କାହିଁକି କୋଉଠି କିଛି ପାଇଲି ନାହିଁ। ଇଏ 1 କିଲୋମିଟର ଦୂର ଗଲା ବେଳକୁ ସେଟା ଗୋଟେ ବରଗଛ, ବରଗଛ ମୂଳେ ଖାଲି ଗୋଟେ କେବିନି ପଡ଼ିଛି, କେବିନି ପଛରେ ହଁ ଇରେ ଇରେ ମାତେ କ'ଣ କଲେ? ଇରେ ମାତେ କ'ଣ କୁଆଡ଼େ ଅନ୍ତର୍ଧାନ ଗଲେ ନା ନା କିଛି ଗୋଟେ କାଣ୍ଡ କାରଖାନା କରି? ଇଏ ମୁଁ ଘର ଭିତରେ ଦେଖିନି, ମୋ ସେଟା ମୋ ସର୍ବଶାନ୍ତ କରି ଚାଲିଗଲା କି? ଇଏ ମୁଁ କିଛି ବୁଝିପାରୁନି। ସେ କ'ଣ ବରମୁଣ୍ଡା ବାଲି? ଇଏ ସବୁ ଚିତା କାଟିଦେବ ନା କ'ଣ ମୋ ଘର ଭିତରେ?
हम लुट गए,
ମା ତାଙ୍କର ଅନ୍ତବସ୍ତ୍ର ଛାଡ଼ି ଚାଲିଗଲେ। ମା।
हम लुट गए, हाँ लुट गए, हम लुट गए, हाँ तेरी मोहब्बत में।
Eastern Opera,